ବାବା ବରୁଣେଶ୍ଵରଙ୍କର ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବାବା ବରୁଣେଶ୍ଵରଙ୍କର ମହୋତ୍ସବ ଦୀର୍ଘ 9 ଦିନ ଧରି ଚାଲିବ। ଆଜି ଥିଲା ଷଷ୍ଠ ଦିନ। କେନ୍ଦ୍ରବିନ୍ଦୁର ମୁଖ୍ୟ ଆକର୍ଷଣରେ ଥିଲେ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ସବିତାନନ୍ଦ ଦାସ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ଏବଂ ଅଖିଳ ଭାରତ ସନ୍ତ କମିଟିର ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ପ୍ରାନ୍ତ ସହାୟକ ଯୋଗ ଦେଇଥିଲେ। ବାବା ବରୁଣେଶ୍ଵରଙ୍କର ବାର୍ଷିକ ଉତ୍ସବ ପଲ୍ଲୀରେ ପର୍ବ ଅନୁସାରେ ଜାନୁଆରୀ ମାସର ମକର ସଂକ୍ରାନ୍ତିଠାରୁ ଏହି ପର୍ବ ଦୀର୍ଘ 9 ଦିନ ଧରି ଚାଲିଥାଏ। ଏଥିରେ ଆଖପାଖ ଜିଲ୍ଲାର ପର୍ବକୁ ପାଳନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। ପୋଲିସ ବାହିନୀ, ଦମକଳ ବାହିନୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିଲେ। ଦେଶର ମେରୁଦଣ୍ଡ କୃଷକ ଓ ସୈନିକମାନଙ୍କୁ ସମ୍ବେଦିତ କରାଯାଇଥିଲା। କବିତା ଆସର, ଭଜନ, କୀର୍ତ୍ତନ ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚଗୀତର ଭକ୍ତମାନଙ୍କୁ ବିମୋହିତ କରିଥିଲା। ଉତ୍ସବର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଆନନ୍ଦ ବଜାର କୈବଲ୍ୟଠାରେ ପ୍ରସାଦ ସେବନ କରିଥିଲେ। ଆନନ୍ଦ ବଜାର ଦୀର୍ଘ 9 ଦିନ ଧରି ଚାଲିବ। ଏଠାରେ ପ୍ରତିଦିନ ନାମଯଜ୍ଞ, ପୂଜା ଅର୍ଚ୍ଚନା, ଗାନ ବଜାନ, ରାମଚରିତ ମାନସ ପଠନ ଚାଲୁ ରହିଛି। ଦୋକାନ ବଜାର ଭିଡ଼, ମନୋହର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।